ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ତ ଆପଣମାନେ ଜାଣିଥିବେ କି ଆପଣ ଓଡ଼ିଶାରେ ନିଯୁକ୍ତି ମେଳା ହେବାକୁ ଯାଉଛି। ତ ଏଥିପାଇଁ ସବୁ ଡିଷ୍ଟ୍ରିକ୍ଟର, ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ ସମସ୍ତେ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ତ ସମସ୍ତଙ୍କ ପାଇଁ ଏଇଟା। ତ ପ୍ରଥମେ ଦେଖୁଥିବେ, ଏଇଠି ଆପଣମାନଙ୍କର ଜବ୍ ଫେୟାର ଡିଟେଲ୍ସ ଦେଇଦେଇଛି, ଜବ୍ ଫେୟାର ID ଦେଇଦେଇଛି ଆପଣମାନଙ୍କୁ ଏଇଟା। ତାପରେ ଜବ୍ ଫେୟାର ନେମ୍ ଦେଇଦେଇଛି, କ'ଣ ଦେଇଛି ଏଠି ଦେଖୁଥିବେ ଆପଣମାନେ, ଜବ୍ ଫେୟାର ଏଟ୍ ଓଡ଼ିଶା ଖୋର୍ଦ୍ଧା। ଏଇଟା ବର୍ତ୍ତମାନ ଖୋର୍ଦ୍ଧାର ଦୁଇଟା ଜାଗା ହେବାକୁ ଯାଉଛି। ତ ଗୋଟେ ଗଣ୍ଡମୁଣ୍ଡା ଏବଂ ଅନ୍ୟଟି ହେଉଛି ଖଣ୍ଡଗିରିରେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଏଇଠି ଦେଖୁଥିବେ ଅର୍ଗାନାଇଜ୍ଡ ବାଇ। ତ ଏଇଟା କେବେ ହେବାକୁ ଯାଉଛି? ତ ଏଇଟା ହେବାକୁ ଯାଉଛି 11 ମାର୍ଚ୍ଚ 2022ରେ ନିଯୁକ୍ତି ମେଳା ଖୋର୍ଦ୍ଧାରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଟା ଏଇ ନିଯୁକ୍ତି ମେଳାରେ ଜଏନ୍ କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଅର୍ଗାନାଇଜ୍ ବାଇ କ୍ୟାରିୟର ସେଣ୍ଟର ଖୋର୍ଦ୍ଧା ଓଡ଼ିଶା ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଉଛି। ତାପରେ ଜବ୍ ଫେୟାର ଭେନ୍ୟୁ କେଉଁଠାରେ ହେବ? ତ ଆପଣମାନେ ଦେଖୁଥିବେ, NCSDA Bhubaneswar, Ministry of Labour and Employment, Govt of India, plot number ଏତିକି ଦେଇଛି, ଗଣ୍ଡମୁଣ୍ଡା। ଗଣ୍ଡମୁଣ୍ଡା ଆପଣମାନେ ଜାଣିଥିବେ, ସେଇଠି ଯାଇକି ଆପଣମାନେ ଏଟାକୁ ପାର୍ଟିସିପେଟ୍ କରିପାରିବେ। ତ number of participating job seekers ଦେଇଛି ଆପଣଙ୍କୁ 49। ତାପରେ tentative number of participating employers। ତ ଆପଣମାନଙ୍କ ଏମ୍ପ୍ଲୟର୍ସ ସାତଟା ଅଛି। ଆପଣମାନେ ଯେଉଁଠି ବି ଆପଣମାନେ ଇଚ୍ଛା ଲାଗିବ, ସେଇଠି ଆପଣମାନେ ପଞ୍ଜୀକରଣ କରିକି ଆପଣମାନେ ସିଲେକ୍ଟ ହେଇପାରିବେ। ଏବଂ ସମସ୍ତ ଆପଣମାନେ ପଞ୍ଚମରୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ପଞ୍ଚମରୁ +2, +3 ଯାଏ ଆପଣଙ୍କର ରହିଛି। ଦଶମ ପାସ୍ ଫେଲ୍ ସମସ୍ତଙ୍କ ପାଇଁ ରହିଛି। ତ ଏଠି ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ଆପଣଙ୍କୁ କହି ରଖୁଛି କି ଟେଣ୍ଟେଟିଭ୍ ଲିଷ୍ଟ ଅଫ୍ ଏମ୍ପ୍ଲୟର୍ସ। ତ ଆପଣମାନେ ଯେଉଁ ଜାଣିଥିବେ କି ନିଯୁକ୍ତି ମେଳାରେ ସବୁବେଳେ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କୁ ମିଳିବ ନାହିଁ, ସେମି ଗଭର୍ଣ୍ଣମେଣ୍ଟ ହେଇଥାଇପାରେ କିମ୍ବା ପ୍ରାଇଭେଟ୍ ନିହାତି ଜରୁରୀ ହେଇଥିବ। ତାପରେ ଆପଣ ଏଠି ଦେଖୁଥିବେ ରେଜିଷ୍ଟ୍ରେସନ୍ ଡେଟ୍ ସରି। ତ ସେଇ କେତେଟା ଗୁଡ଼ିଏ ଏଠି ସାତଟି କମ୍ପାନୀ ଏଠି ଆପଣମାନଙ୍କୁ ନିଯୁକ୍ତି ଦେବାକୁ ଯିବେ। ତ ଏଠି ଆପଣମାନେ ଦେଖିଥିବେ, ଏଠି ବଢ଼ିଆ ବଢ଼ିଆ ଦେଇଛି, ଫୁଲେରଟନ୍ ଇଣ୍ଡିଆ କ୍ରେଡ଼ିଟ୍ କୋ LTD। ତାପରେ 2 ନମ୍ବର ଅଛି ଆମାଜନ୍ ବି ଦେଇଦେବ ଆପଣମାନଙ୍କୁ, ଫ୍ଲିପକାର୍ଟ ବି ଆପଣଙ୍କୁ ନିଯୁକ୍ତି ଦେବ। ତାପରେ ସ୍ୱିଗି ଦେବ, ରିଲାଏନ୍ସ ସ୍ମାର୍ଟ, ତାପରେ ଫିନକ୍ରୋନି, ତାପରେ କନଭର୍ଜେନ୍ସ BPO। ଏମିତି ସାତଟି କମ୍ପାନୀ ଆପଣମାନଙ୍କୁ ନିଯୁକ୍ତି ଦେବ, ତା ବି ଆପଣମାନଙ୍କୁ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନଙ୍କ ସ୍ୟାଲେରୀ ବି ବଢ଼ିଆ ଅଛି। ତ ଆପଣମାନେ ବି ସେଇଠି ଯାଇକି ତାପରେ ଏଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖୁଥିବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ମୁଁ ରେଜିଷ୍ଟ୍ରେସନ୍ ବି କେମିତି କରିବେ ସେ ପ୍ରୋସେସଟା ବତେଇଦେବି ଆପଣମାନଙ୍କୁ। ତ 2 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କୁ ଏଇଟା 10 ମାର୍ଚ୍ଚ ଯାଏ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁମାନେ ଖଣ୍ଡଗିରି ଏବଂ ଏଇ ଗଣ୍ଡମୁଣ୍ଡାରେ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କ କେଉଁଝରରେ ବି, କେନ୍ଦୁଝରରେ ବି ଆପଣଙ୍କ ପାଇଁ ରହିଛି। ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଏଠି ଜବ୍ ଫେୟାର ଏଣ୍ଡ ଡେଟ୍, ତ 11 ମାର୍ଚ୍ଚ 2022 3ଟା ପର୍ଯ୍ୟନ୍ତ ଆପଣଙ୍କ ସିଲେକ୍ସନ୍ କରାଯିବ। ତାପରେ job fair description, number of expected company 7। ତ ସାତଟି କମ୍ପାନୀ ଆପଣମାନଙ୍କୁ ଏଇଠି ଆପଣମାନଙ୍କୁ ଜବ୍ ଦେବ କିମ୍ବା ଚାକିରି ଆପଣମାନଙ୍କୁ ଦେବ। ତ ଏଇଠି ଆପଣମାନଙ୍କୁ ଏଠି ଦେଖୁଥିବେ ଆପଣମାନେ, ଜବ୍ ସିକର୍ସ 500, କିନ୍ତୁ ଆପଣଙ୍କ expected vacancies 300, number of expected job seekers। ଏଇଠି ଆପଣମାନେ ପାଖାପାଖି 300 ଜଣଙ୍କୁ, ଆଶାୟୀ ପ୍ରାର୍ଥୀଙ୍କୁ ଆପଣମାନଙ୍କୁ ଚାକିରି ଦେବ କମ୍ପାନୀ। ତ ତାପରେ ଆପଣମାନେ କ'ଣ କରିବେ? ଏଇ ବ୍ୟାକ୍ ହେଇଯାଉଛି। ଏଇଠି ଆପଣମାନେ ଆଉ ଗୋଟେ ଦେଇଛି ଆପଣମାନଙ୍କୁ, ଦେଖିବେ ଯେଉଁ କେନ୍ଦୁଝର, ଏଇଠି ଲେଖା ହେଇଛି mega job fair at Odisha Keonjhar। ତ କେନ୍ଦୁଝରରେ ଯେଉଁମାନେ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଏଇଠି ଆପଣମାନେ ଦେଖୁଥିବେ, job fair name mega job fair at Odisha Keonjhar on 9th March। ତ 9th March ପାଇଁ ଆପଣମାନେ ଦେଖୁଥିବେ, 2022 9th March ଲେଖା ହେଇଛି। ତାପରେ ଅର୍ଗାନାଇଜ୍ କିଏ ଅଛି ଏଠି? ଏଠି ଅଛି ଆପଣଙ୍କ କ୍ୟାରିୟର ସେଣ୍ଟର କେନ୍ଦୁଝର, ଓଡ଼ିଶା ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଉଛି। ତ ଏଇଟା ଆପଣମାନେ ଅଲରେଡ଼ି ମୁଁ କହିସାରିଛି କି ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା ସେମି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍। ତାପରେ ଜବ୍ ଫେୟାର ଭେନ୍ୟୁ କେଉଁଠାରେ ହେବ? Odisha School of Mining Engineering, playground, Mining Road, Keonjhar. ସେଇଠି ଆପଣମାନେ ଯାଇକି ନିଯୁକ୍ତି ମେଳାରେ ଆପଣମାନେ ରେଜିଷ୍ଟ୍ରେସନ୍, ସରି, ଆପଣଙ୍କର ଭେରିଫିକେସନ୍ କରେଇ ପାରିବେ। ତାପରେ number of participant job seeker 60। ତ ଏଇଠି ଆପଣମାନଙ୍କୁ ନଅଟି କମ୍ପାନୀ ଆପଣମାନଙ୍କ ପାଇଁ ଏଇଠି ଆପଣମାନଙ୍କୁ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ନିଯୁକ୍ତି ଦେବ। ତ ଏଇଠି ଆପଣମାନେ ଏକ ଦେଖୁଥିବେ କ୍ୱିକ୍ କର୍ପ, କ୍ୱେସ୍ କର୍ପ, ତାପରେ ସେକେଣ୍ଡ ଗୁଡ୍ ୱାର୍କର୍ସ, ତାପରେ ଟନୁମାନ୍ସ, ଚାରିରେ MS Subuddhi Techno Engineers PVT Ltd। ଏମିତି ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ବହୁତ ସାରା ଏଠି କମ୍ପାନୀ ତରଫରୁ ଆପଣମାନଙ୍କୁ ନିଯୁକ୍ତି ମିଳିଯିବ। ତାପରେ ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନଙ୍କୁ 24 ଫେବୃଆରୀରୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ କ'ଣ କରିବେ, 9th March ପର୍ଯ୍ୟନ୍ତ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ତ ଆପଣମାନେ 9th registration କରିପାରିବେ। ତାପରେ ଜବ୍ ଫେୟାର ଷ୍ଟାର୍ଟ 9 ମାର୍ଚ୍ଚ 2022 10ଟାରୁ ଆରମ୍ଭ ହେଇଯିବ, ଏଣ୍ଡ ଆଉ ଏବଂ ଶେଷ ହେବ 9th March. ସେଇ 9 ଗୋଟେ ଦିନ ରହିଛି ଆପଣମାନଙ୍କ ପାଇଁ ସୁଯୋଗ, ତ 5ଟା ପର୍ଯ୍ୟନ୍ତ ରହିବ। ତାପରେ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଆପଣମାନଙ୍କୁ ଏଇ ଯେଉଁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହେବ, ସେଇଠି ଆପଣମାନଙ୍କୁ 2000 ଭ୍ୟାକେନ୍ସି ଅଛି ଏବଂ ଜବ୍ ସିକର୍ସ ପାଇଁ 3000 ଅଛି। ତ ଆପଣମାନେ ଏଇଠିକି ଯାଇକି ଆପଣମାନେ ନିଜର ପଞ୍ଜୀକୃତ, ସରି, ଭେରିଫିକେସନ୍ କରିକି ଆପଣମାନେ ନିଯୁକ୍ତି ପାଇପାରିବେ। ତ ଏଥିପାଇଁ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ କ'ଣ କରିବେ, ଗୁଗୁଲ୍ ବ୍ରାଉଜରରେ ଯିବେ। ଆପଣଙ୍କୁ ଯିବେ, ଓପନ୍ କଲା ପରେ ଆପଣମାନେ ଏଇ ସର୍ଚ୍ଚ ବାର୍ରେ ଯିବେ ଏବଂ ଏଠି ଆପଣମାନେ ncs.gov.in search କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ ଯେଉଁ ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ଆସୁଛି, ସେ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିଦେବେ। ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଏଠି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏଇଠି ୱେଟ୍ କଲା ପରେ ଆପଣମାନେ କ'ଣ କରିବେ, ଏଇ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏ ଥ୍ରୀ ଡଟ୍ସ ଅଛି, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଫାଷ୍ଟ ଯେଉଁ ଆସୁଛି ଜବ୍ ସିକର୍ସ, ଏଇଟା କ୍ଲିକ୍ କରିବେ। ଜବ୍ ସିକର୍କୁ କ୍ଲିକ୍ କଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିକି ଯିବେ। ତଳକୁ ଏମିତି ସ୍କ୍ରଲ୍ କରିକି ଯିବେ, Participate in job fairs and event ଦେଖୁଥିବେ ଏଇଠି ଆପଣମାନେ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ସେଇ ମେନ୍ ପେଜ୍କୁ ନେଇଯିବ। ଏଇଠି ୱେଟ୍ କରିଦେବେ ଟିକେ। ତାପରେ ଆପଣମାନେ ଯେଉଁ ଫାଷ୍ଟ ଆସୁଛି ସିଲେକ୍ଟ ଷ୍ଟେଟ୍ କରୁଛି, ତ ଏଇଠି ଆପଣମାନେ ନିଜର ଷ୍ଟେଟ୍ଟାକୁ ଆପଣମାନେ ଏଠି ସିଲେକ୍ଟ କରିଦେବେ। ତ ତଲେ ଷ୍ଟେଟ୍ ମାନେ ସବୁ ଆସିଯାଉଛି, ଆପଣମାନେ ଯେଉଁ ଷ୍ଟେଟ୍ର ସେଇ ଷ୍ଟେଟ୍କୁ। ତ ଆମେ ଯେହେତୁ ଓଡ଼ିଶାର, ଓଡ଼ିଶାରେ ନିଯୁକ୍ତି ମେଳା ହେଉଛି, ତ ଏଠି ଆପଣମାନେ ଓଡ଼ିଶା ସିଲେକ୍ଟ କରିକି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ତଳକୁ ଯିବେ। ଏଇଠି ଆପଣମାନେ ଦେଖୁଥିବେ, ଫାଷ୍ଟ ଆସିଯାଉଛି ଏଠି ମାର୍ଚ୍ଚ 9, 2022ରେ ଦେଖୁଥିବେ ଆପଣମାନେ, Mega offer job fair at Odisha ଏଇଠି ଲେଖା ହେଉଛି। ତ ଆପଣମାନେ ଯଦି କେନ୍ଦୁଝର ପାଇଁ କରିବା ପାଇଁ, ଏଠି ଦେଖୁଥିବେ ରାଇଟ୍ ସାଇଡ଼୍ରେ, କେନ୍ଦୁଝରରେ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଦେଖୁଥିବେ, ଏଇଠି ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିକି ଦେଖୁଛି। କ୍ଲିକ୍ କଲା ପରେ ଏଠି ଦେଖୁଥିବେ ଆପଣମାନେ, ଏଇସବୁ ଯେଉଁ ଡିଟେଲ୍ସ ଆସିଯିବ। ତାପରେ ଆପଣମାନେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣମାନେ ସେମ୍ ପ୍ରୋସେସ୍ ଯେଉଁ ଖଣ୍ଡଗିରିରେ ବି ଯେଉଁ କରିଦେବେ। ତ ଏଠି ଆପଣମାନେ କ'ଣ କରିବେ, ୟୁଜର୍ ନେମ୍ ପାସୱାର୍ଡ଼ ମାଗୁଛି। ତ ପ୍ରଥମେ କ'ଣ କରିବେ, ଏଠି ନ୍ୟୁ ୟୁଜର୍ ସାଇନ୍ ଅପ୍। ତ ଆପଣମାନେ ପ୍ରଥମେ ୟୁଜର୍ ଆଣ୍ଡ ପାସୱାର୍ଡ଼ ବନାଇବା ପାଇଁ ପଡ଼ିବ ଆପଣମାନଙ୍କୁ। ତ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ, ଯେହେତୁ ଆମର ID password ନାହିଁ। ତାପରେ ଆପଣମାନେ କ'ଣ କରିବେ, ଏଠି ସିଲେକ୍ଟ ରେଜିଷ୍ଟର ଆଜ୍ ସିଲେକ୍ଟ କହୁଛି। ତ ଏଠି ଆପଣମାନେ କ'ଣ କରିବେ, ଜବ୍ ସିକର୍ କ୍ଲିକ୍ କରିବେ। ଜବ୍ ସିକର୍ କ୍ଲିକ୍ କଲା ପରେ ଟିକେ ୱେଟ୍ କରିଦେବେ। ୱେଟ୍ କଲା ପରେ ଆପଣମାନେ ଏଠି ୟୁନିକ୍ UDID type, ଆପଣଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ଟା ଯେଉଁଟା ଦେବେ। ତ ଆପଣମାନେ ଅଦରରେ ସିଲେକ୍ଟ କରିଦେବେ। ଅଦରରେ ସିଲେକ୍ଟ କଲା ପରେ ଏଠି ଆପଣମାନେ ତଲେ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ସେଠି ଆଧାର କାର୍ଡ଼ ସିଲେକ୍ଟ କରିଦେବେ, ନହେଲେ ଯେଉଁଟା ବି ଆପଣଙ୍କ ଇଚ୍ଛା, ଯେଉଁଟା ଆପଣମାନେ ଦେଇପାରିବେ। ତାପରେ ଏଠି ଆପଣମାନଙ୍କ ନମ୍ବରଟା ଦେଇଦେବେ। ତ ମୁଁ ଏଠି ଆଧାର ନମ୍ବର ଦେଲା ପରେ ଆପଣମାନେ ଏଠିକି ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏଠି। ତ ଏଠି ଆପଣମାନଙ୍କୁ ମୁଁ ନିଜର ଜନ୍ମ ତାରିଖଟାକୁ ଆପଣମାନେ ଡେଟ୍ଟାକୁ ଏଠି ଆପଣମାନେ କ'ଣ କରିବେ? ଏଡ୍ କରିଦେବେ। କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡରରେ। ତାପରେ ଆପଣମାନେ ଚେକ୍ରେ କ୍ଲିକ୍ କରିଦେବେ। ଚେକ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖୁଥିବେ ଡିଟେଲ୍ସ ଆସିଯାଉଛି, ଫୁଲ୍ ନେମ୍। ତ ଏଠି ମୁଁ ଦେଇଦେଉଛି, ମୋ ନାଁ ଦେବେ। ଲାଷ୍ଟ ନେମ୍ ଦେଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ମେଲ୍ ଫିମେଲ୍ ସିଲେକ୍ଟ କରିଦେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିଦେବେ। ଯେହେତୁ ଓଡ଼ିଶାରେ ହେଉଛି, ତ ଏଇଟା ଓଡ଼ିଶା ହିଁ ରଖିବେ। ଓଡ଼ିଶାର ପିଲା କେବଳ କରିବେ ଏଠି। ତ ଏସବୁ କଲା ପରେ ଆପଣମାନେ କ'ଣ କରିବେ? ଗାର୍ଡ଼ିଆନ୍ସ ନେମ୍, ଯେଉଁ ସବୁ ରେଡ଼୍ ମାର୍କ ଅଛି ସେସବୁ ଆପଣମାନେ, ତାପରେ ଆପଣମାନେ ଏଠି ଗାର୍ଡ଼ିଆନ୍ ନାମ ଦେଇଦେବେ। ତାପରେ ଆପଣଙ୍କର ହାଇଏଷ୍ଟ ଏଜୁକେସନ୍ ଆପଣମାନେ ଏଠି ଦେଇଦେବେ, ଆପଣମାନେ ଯେତେ ପଢ଼ିଛନ୍ତି। ତ ମୁଁ ଯେତେ ସିଲେକ୍ଟ କରିଦେଉଛି। ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ଏଟାକୁ ରେଜିଷ୍ଟ୍ରେସନ୍ କରିକି ହିଁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।